ଜାଲ ମାଷ୍ଟର ରୋଲ ମାଧ୍ୟମରେ ମନରେଗା ଯୋଜନାରେ ଯେଭଳି ଭାବେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଉଛି, ଠିକ୍ ସେହିପରି ବନୀକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିବାର ଉଦ୍ୟମ କରାଯାଉଥିବାର ସଙ୍ଗୀନ ଅଭିଯୋଗ ଆସିଛି। ରାସ୍ତା ପାର୍ଶ୍ୱ ବନୀକରଣ ନିମନ୍ତେ ବହୁ ଲକ୍ଷ ମନରେଗା ଯୋଜନାରେ ଯୋଗାଇ ଦିଆଯାଉଥିବା ବେଳେ ବାଁ ଡାଁ କରି ସରକାରୀ ଅର୍ଥକୁ ଚଳୁ କରିବାକୁ କିଛି ଦୁର୍ନୀତିଖୋର ଉଦ୍ୟମ ଜାରି ରଖିଛନ୍ତି। ଏଭଳି ଅଭିଯୋଗ ଯାଜପୁର ରୋଡ ବନ ବିଭାଗ ନାଁରେ ଆସିଥିବା ବେଳେ ଅଧିକାରୀ କିନ୍ତୁ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅଭିଯୋଗ ମତେ କୋରେଇ ବ୍ଲକ ଅଧୀନସ୍ଥ କାଚରାସାହି ପଞ୍ଚାୟତ ଅସନଗଡ଼ିଆ ଗ୍ରାମଠାରୁ ରଣପୁର ପଞ୍ଚାୟତ ରଘୁପୁର ଗ୍ରାମ 14 କିଲୋମିଟର ପର୍ଯ୍ୟନ୍ତ ପଥ ପାର୍ଶ୍ୱ ବନୀକରଣ ନିମନ୍ତେ 3500 ଗୋଟି ବୃକ୍ଷରୋପଣ ନିମନ୍ତେ ଜିଲ୍ଲା ପ୍ରକଳ୍ପ ପାଣ୍ଠିରୁ 16 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏହି କାର୍ଯ୍ୟ ଯାଜପୁର ରୋଡ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ଆଉ ଏହା ମନରେଗା ଯୋଜନାରେ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କୁ ଏହି କାମରେ ନିୟୋଜିତ କରିବାର ପ୍ରାବଧାନ ରହିଥିବା ବେଳେ ବନ ବିଭାଗ ଜିଲ୍ଲା ବାହାରୁ କିଛି ଶ୍ରମିକ ଆଣି କାର୍ଯ୍ୟ କରିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସେହିପରି ବିଭାଗର କିଛି କର୍ମଚାରୀ ବନୀକରଣ କାର୍ଯ୍ୟରେ ନିୟୋଜିତ କରି କାର୍ଯ୍ୟ କରିଥିବା ଅଭିଯୋଗ ହୋଇଛି। ବିଶେଷ କରି ଜାଲ ମାଷ୍ଟର ରୋଲ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କ ନାଁରେ ମିଥ୍ୟା ଜବ୍ କାର୍ଡ ବନେଇ ପେମେଣ୍ଟ ବାବଦରେ 3,19,000 ଟଙ୍କା ହଡ଼ପ କରିବାକୁ ମସୁଧା କରାଯାଇଛି। ତଥ୍ୟ ଅନୁଯାୟୀ ଗୋଟିଏ ଗଛ ଓ ଗୋଟିଏ ଜାଲିର ମୂଲ୍ୟ 378 ଟଙ୍କା ଦର୍ଶାଇ 13,26,000 ଟଙ୍କା ମେଟେରିଆଲ ବିଲ୍ କରି ଲକ୍ଷାଧିକ ଟଙ୍କା ଚଳୁ କରିବାକୁ ସମସ୍ତ ପ୍ରକାର ବନ୍ଦୋବସ୍ତ ହୋଇଛି। ସେହିପରି ରୋପିତ ହେଉଥିବା ବୃକ୍ଷଗୁଡ଼ିକର କୌଣସି ଜୈବିକ ସାର କିମ୍ବା ଖତ ନ ଦେଇ ବୃକ୍ଷରୋପଣ କରୁଥିବା ଶ୍ରମିକମାନଙ୍କୁ ଗଛ ଗୋଟି 25 ଟଙ୍କାର ଠିକା ଦେଇ ଲକ୍ଷାଧିକ ଟଙ୍କା ହଡ଼ପର ବଡ଼ ଧରଣର ମସୁଧା ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଏହାର ତଦନ୍ତ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।